ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଚିନ୍ତାମଣି?
ହଁ।
ଏ ବ୍ୟାଗରେ କଣ ନେଇକି ଯାଉଛୁ?
ଏ ରାସନ ଜିନିଷ ପରା।
କାହାର?
ଆମର କାହାର?
କିରେ, ଟିକେ ଆଗରୁ ପୁରା ତୋ ବାପା ରାସନ ଜିନିଷ ନେଇକି ଗଲା।
ସିଏ ତାଙ୍କର ନେଇଥିବ, ଏଇଟା ଆମର।
ବେ, ଗୋଟେ ଘରେ ତ ରହୁଛ, ପୁଣି ତାଙ୍କର ଆମର କଣ କହୁଛୁ?
ହଁ, ଗୋଟେ ଘରେ ରହିଲୁ କଣ ହେଲା? ମୋ ବାପାର ଅଲଗା ପରିବାର, ମୋର ଅଲଗା ପରିବାର।
ଆଚ୍ଛା, ତୋ ବାପା ପରିବାରର କିଏ? ତୋ ବାପା?
ହଁ, ମୋ ବାପା।
ଆଉ ତୋ ବୋଉ?
ନା, ମୋ ବୋଉର ଅଲଗା ପରିବାର।
କଣ, ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଦିଟା ପରିବାର?
ହଁ, ବାପାର ଯୋଉ ପରିବାର ସେଥିରେ ମୋ ବାପା ଆଉ ମୋ ସାନ ଭାଇ ଅଛି।
ଆଉ ତୋ ବୋଉ ପରିବାରରେ?
ବୋଉର ଯୋଉଟା ମୋ ବୋଉ ଆଉ ମୋ ସାନ ଭଉଣୀ।
ଆଉ ତୋ ପରିବାରରେ?
ମୋ ପରିବାରରେ ମୁଁ ଆଉ ମୋ ସ୍ତ୍ରୀ ଆଉ ଆମର ଗୋଟେ ଛୁଆ।
କାଇଁ, ତୋ ସ୍ତ୍ରୀର ଗୋଟେ ଅଲଗା ପରିବାର କରିଦଉନୁ?
ହଁ ପରା, ସେତେବେଳେ କଲିନି, ଏବେ ଭାବୁଛି।
କାଇଁ, କଣ ହେଇଛି କି ଏବେ?
ଏବେ କଣ କହୁଛନ୍ତି, ଯୋଉ ରାସନ କାର୍ଡ ଯାହାର ଥିବ ତାକୁ ବହୁତ ବହୁତ ସରକାରୀ ଯୋଜନା ସବୁ ମିଳିବ। ଏ ଦେଖୁନ, ରାସନ କାର୍ଡ ଯାହାର ଅଛି ତାକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳୁଛି।
ହଁ, ତୁମ ପରିବାର ତ ଗୋଟେ ରେସନ କାର୍ଡ ସମସ୍ତଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିଥାନ୍ତା।
ଆଉ ଏବେ ଯୋଉ କହିଲେଣି ଯୋଉ କରୋନା ସହାୟତା ଦେବେ।
କରୋନା ସହାୟତା ପୁରା ଦେଲେଣି।
ହଁ, ପ୍ରତି କାର୍ଡଧାରୀଙ୍କୁ 1000 ଟଙ୍କା, ମୋର 1000, ମୋ ବାପାର 1000, ମୋ ବୋଉର 1000।
କିନ୍ତୁ ତମେ ଗୋଟେ ପରିବାର।
ତୁମେ ସିନା ଜାଣିଛ ଆମର ଗୋଟେ ପରିବାର, ଆଉ ସରକାର କଣ ଆସିକି ଦେଖୁଛି ନା ଆମର ଗୋଟେ ପରିବାର କି ତିନିଟା ପରିବାର? ଆମର ପରା କାଗଜପତ୍ରରେ ତିନିଟା ପରିବାର ହେଇଯାଇଛି।
ମାନେ ସରକାରୀ ସୁବିଧା ପାଇବାକୁ ପରିବାରକୁ ଭାଗ ଭାଗ କରିଦଉଛ।
ଆଉ ଦେଖୁନ, ଏବେ ପୁଣି କହିଲେଣି କାର୍ଡଧାରୀଙ୍କୁ ମିଳିବ ଘର ଭଙ୍ଗା ଟଙ୍କା। ତାହେଲେ ଆମର ତିନିଟା କାର୍ଡ ମାନେ ଆମକୁ ତିନିଟା ଘର ଭଙ୍ଗା ଟଙ୍କା ମିଳିବ ନା ନାହିଁ?
ହଁ, ସେଇ କଥା କହୁନୁ। ମୁଁ କହିଲି ହଠାତ୍ ଆମ ଜିଲ୍ଲାରେ ଏତେ ପରିବାର ବଢିଗଲେ କେମିତି?
ମଉସା, କିଛି ଲୋକ ଅଛନ୍ତି ତାଙ୍କର ମୁଟରୁ ରାସନ ଜିନିଷ ଦରକାର ନାହିଁ, ସିଏ କିନ୍ତୁ ଏବେ ରାସନ କାର୍ଡ ଖଣ୍ଡେ ପାଇଁ ଭାରି ଜୋର ଲାଗିଛନ୍ତି।
ଏଗୁଡ଼ା କଣ ପ୍ରଶାସନ ଜାଣିପାରୁନି?
ହେ, ଆରଥର ତ ପ୍ରଶାସନ ସବୁ ପରିବାରକୁ ଖୋଜିକି ପାଇଲାନି, ଟଙ୍କା ତାର ଫେରିଗଲା।
ହଉ, ଏଥର ତ 5 ମାସ ଭିତରେ ଆମ ଯାଜପୁର ଜିଲ୍ଲାରେ 19,000 ପରିବାର ବଢି ଯାଇଛନ୍ତି।
ହଁ।
ଦେଖିବା ପ୍ରଶାସନ ଖୋଜିକି ତାର ପାଉଛି କି ନାହିଁ।
ହେ, ସିଏ ପାଉ କି ନ ପାଉ ମଉସା, ମୁଁ ଯାହା କରିଛି ଠିକ କରିଛି ନା?
ଏମିତି ଗୋଟେ ଘରେ ଗୋଟେ ଛପର ତଳେ ରହିବ, ପୁଣି ଅଲଗା ଅଲଗା ପରିବାର ବୋଲି କହିବ।
ମଉସା, ଆମର ତ ନାହିଁ, ଆମେ ଆମର ପାଇବା ପାଇଁ ଭାଗ ଭାଗ ହେଇଯାଇଛୁ। ବହୁତ ଥିଲା ବାଲା ଲୋକ ପୁରା ସରକାରୀ ସାହାଯ୍ୟ ପାଇବା ପାଇଁ ପୁରା ଭାଗ ଭାଗ ହେଇଯାଉଛନ୍ତି।
ରେ, ଗାଡି ଘୋଡା ଅଛି ନିଜର, ହେଲେ କାର୍ଡ ଖଣ୍ଡେ ପାଇଁ ତତ୍ପର। ଗୋଟେ ଛାତ ତଳେ ସଂସାର, ହେଲେ ଅଲଗା ଅଲଗା ପରିବାର। ମତେ ତ ଲାଗୁଛି କାଗଜ ପତ୍ରରେ ବହୁତ ହେଇଛି ହେରଫେର। ତେଣୁ କାର୍ଡଧାରୀଙ୍କ ତଥ୍ୟ ମଗେଇ ଭଲ କି ତଦନ୍ତ ଦରକାର।
ବୁଝିଲ ନା ମଉସା?
ହଁ।
ତଦନ୍ତ ନ ହବା ପର୍ଯ୍ୟନ୍ତ ଆମେ ଏମିତି ଦେଖୁଥିବୁ ଖବର, ରଖୁଥିବୁ ନଜର।